ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୁପଚୁପର ରେସିପି ସେୟାର କରିବି, ସବୁ ଟିପ୍ସ ଆଉ ଟ୍ରିକ୍ ସହିତ। ତ ଚାଲନ୍ତୁ, ଗୁପଚୁପର ରେସିପି ସେୟାର କରିନେବା। ପ୍ରଥମେ ମୁଁ ଗୋଟେ ବାଉଲରେ 1 କପ୍ ମଇଦା ନେଉଛି। ହାଫ୍ କପ୍ରୁ ଟିକେ କମ୍ ସୁଜି ନେଉଛି। 1/4 କପ୍ ନେଉଛି ଅଟା। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ନାହିଁ, ତେବେ ଆପଣ ଏହି କପ୍ରେ ମାପି ନିଅନ୍ତୁ, ତ ଆପଣଙ୍କୁ ସୁବିଧା ହେବ। ତ ଏବେ ମଇଦା, ସୁଜି, ଅଟାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏଥିରେ ମୁଁ ବିଲକୁଲ ବି ସୋଢ଼ା କିମ୍ବା ଲୁଣର ୟୁଜ୍ କରିନାହିଁ। ଏବେ ମଇଦାକୁ ଅଳ୍ପ ଅଳ୍ପ ପାଣି ମିଶାଇ ସ୍ମୁଥ୍ କରି ଚକଟି ନେବା। ଏବେ ଦେଖନ୍ତୁ, ମଇଦା ଭଲ ଭାବରେ ଚକଟି ହୋଇଗଲାଣି। ଏବେ ମଇଦାକୁ ଅଧଘଣ୍ଟା ପାଇଁ ଘୋଡ଼ାଇ ରଖିଦେବି। ଅଧଘଣ୍ଟା ଭିତରେ ଚାଲନ୍ତୁ ଚାରୁ ପାଣି ଆଉ ଆଳୁ ଚକଟା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଅଳ୍ପ ତେନ୍ତୁଳି ନେଇଛି। ତେନ୍ତୁଳି ବତୁରିବା ପାଇଁ 1 କପ୍ ପାଣି ଦେଇଦେଉଛି ଆଉ ତାକୁ 5 ମିନିଟ୍ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ତେନ୍ତୁଳି ବତୁରି ଯାଇଛି। ଏବେ 1 ଚାମଚ ଲୁଣ ଦେଉଛି। ଚାରୁ ପାଇଁ ମୁଁ ଏଠି ଅଳ୍ପ ଆମ୍ବ କଷି ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କ ହିସାବରେ କଞ୍ଚା ଲଙ୍କା ପକାନ୍ତୁ। ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ନାହିଁ, ତେବେ ଆପଣ ସାଧା ଅଦା ବି ୟୁଜ୍ କରିପାରିବେ। ଚାରୁରେ ଏବେ ଛେଚା ହେଇଥିବା ଅଦା, କଞ୍ଚା ଲଙ୍କା ପକାଇ ନେଉଛି। ମୋ ପାଖରେ ପୁଦିନା ପତ୍ର, ଧନିଆ ପତ୍ର ନାହିଁ, ତ ମୁଁ ଏଠି ପାନିପୁରୀ ମସଲା ୟୁଜ୍ କରୁଛି। ଏଥିରେ ପୁଦିନା ଓ ଧନିଆର ଫ୍ଲେଭର ଅଛି, ତ ମୁଁ ଏଠି ପାନିପୁରୀ ମସଲା ୟୁଜ୍ କରିନେଉଛି। ଆପଣଙ୍କ ପାଖରେ ପୁଦିନା ଧନିଆ ଥିବ ତ ଆପଣ ନିଶ୍ଚିନ୍ତ ପକାନ୍ତୁ, ଚାରୁର ଟେଷ୍ଟ ଦୁଇଗୁଣା ବଢ଼ିଯିବ। ଏବେ ତେନ୍ତୁଳିକୁ ଭଲ ଭାବରେ ଚକଟି ନେଉଛି। ଚାରୁ ଏବେ ଚକଟି ହୋଇ ପ୍ରସ୍ତୁତ ହୋଇଯାଇଛି, ତ ମୁଁ ଏଥିରେ ତେନ୍ତୁଳିର ମଞ୍ଜି ଗୁଡ଼ିକୁ କାଢ଼ି ନେଉଛି। ଏବେ ଚାଲନ୍ତୁ ଆଳୁ ଚକଟା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ 3ଟା ଆଳୁ ସିଝେଇ ନେଇଥିଲି, ମଟର ସିଝେଇ ନେଇଥିଲି। ଏହାକୁ ଭଲ ଭାବରେ ଚକଟି ନେବା। ଏଠି ମୁଁ ଅଳ୍ପ ଛଣା ବାଦାମ ନେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଥିଲି, ଏବେ ଆଳୁରେ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। 2 ଚାମଚ ଚାଟ୍ ମସଲା ପକାଇ ନେଉଛି। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ନେଇଛି, ଆପଣ ଆପଣଙ୍କ ହିସାବରେ ପକାଇ ନିଅନ୍ତୁ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆଳୁ ଚକଟା ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଆଳୁକୁ ସାଇଡ଼ରେ ରଖିଦେଇଛି। ଏହା ଭିତରେ ଅଧଘଣ୍ଟା ହୋଇଗଲାଣି। ଚାଲନ୍ତୁ ଗୁପଚୁପର ଡୋକୁ ଦେଖିନେବା। ଦେଖନ୍ତୁ, ସଫ୍ଟ ହେଇଯାଇଛି। ଏବେ ମୁଁ 5 ମିନିଟ୍ ପାଇଁ ଚକଟି ନେଉଛି। ଦେଖନ୍ତୁ, ଏବେ ଡୋ ପୁରା ସ୍ମୁଥ୍ ହେଇଯାଇଛି। ଏବେ ସେଥିରୁ ଛୋଟ ଛୋଟ ଗୁଳା କରିନେବା। ଦେଖନ୍ତୁ, ଏହିପରି ଛୋଟ ଛୋଟ ଗୁଳା କରିନେବା। ଗୁଳା କରିସାରିବା ପରେ ଢାଙ୍କୁଣୀ କିମ୍ବା ଓଦା କପଡ଼ାରେ ଘୋଡ଼େଇ ରଖିଦେବା, ନଚେତ୍ ଡୋ ଶୁଖିଯିବ, ଗୁପଚୁପ୍ ଭଲ ଫୁଲିବ ନାହିଁ। ଗୁପଚୁପ୍ ବେଲିବା ପାଇଁ ମୁଁ ଅଳ୍ପ ତେଲ ନେଉଛି। ଆପଣ ବି ନିଶ୍ଚିନ୍ତ ତେଲ ନିଅନ୍ତୁ। ତେଲ ନେବା ଦ୍ୱାରା ଗୁପଚୁପ୍ ଶୁଖି ନଥାଏ, ଭଲ ଭାବରେ ଫୁଲିଥାଏ। ଦେଖନ୍ତୁ, ଗୁପଚୁପକୁ ଏତିକି ପତଳା ରଖିବା।
ଏହାଠୁ ଅଧିକ ମୋଟା କିମ୍ବା ଏହାଠୁ ଅଧିକ ପତଳା ରଖିବା ନାହିଁ। ଏବେ ମୁଁ ଅଳ୍ପ ଗୁପଚୁପକୁ ବେଲି ନେଇଛି। ତେଲକୁ ଧୂଆଁ ବାହାରିଲା ପରି ଗରମ କରିନେବା। ଏବେ ସେଥିରେ ମୁଁ ଗୋଟେ ଗୋଟେ କରି ଗୁପଚୁପ ପକାଉଛି। ଦେଖନ୍ତୁ, ଏହିପରି ଜାଲି ଚଟୁ ମାରିନେବା। ଦେଖନ୍ତୁ, ଏବେ ଗୁପଚୁପ ଫୁଲି ଯାଇଛି। ଏବେ ସେକେଣ୍ଡଟା ଦେଖାଉଛି। ଏହିପରି ଜାଲି ଚଟୁ ମାରିବା ଦ୍ୱାରା ଗୁପଚୁପ ଭଲ ଭାବରେ ଫୁଲିଯାଏ। ଏବେ ମୁଁ ଏହିପରି ଗୋଟି ଗୋଟି କରି ଗୁପଚୁପକୁ ଛାଣି ନେବି। ଦେଖନ୍ତୁ, କେତେ ଫୁଲା ଫୁଲା ଗୁପଚୁପ ହେଉଛି। ଏବେ ସବୁ ଗୁପଚୁପକୁ ଓଲଟେଇ ନେବା। ଗୁପଚୁପ ଛାଣି ହେବା ପାଇଁ ବେଶୀ ଟାଇମ୍ ଲାଗେନି। ଗୁପଚୁପର କଲର୍ ଟିକେ ଚେଞ୍ଜ ହେଇଗଲେ ତାକୁ କାଢ଼ି ନେବା। ମୋର ଗୋଟେ ଗୁପଚୁପ ପାମ୍ପଡ଼ ହେଇଯାଇଛି। ଏଇଟା ଆଗରୁ ଶୁଖି ଯାଉଥିଲା, ତେଲରେ ପକେଇଲା ପରେ ପାମ୍ପଡ଼ ହେଇଗଲା। ଆପଣ ବିଲକୁଲ ବି ଶୁଖାନ୍ତୁ ନାହିଁ। ଡୋକୁ ଓଦା କପଡ଼ା ବା ଢାଙ୍କୁଣୀରେ ରଖନ୍ତୁ। ଦେଖନ୍ତୁ, ଏଠି ଗୁପଚୁପର କଲର୍ ଚେଞ୍ଜ ହେଇଗଲାଣି। ଏବେ ଗୁପଚୁପକୁ କାଢ଼ି ନେବା। ଏହିପରି ସବୁ ଗୁପଚୁପକୁ ଛାଣି ନେବା। ଦେଖନ୍ତୁ, କିପରି ସବୁ ଗୁପଚୁପ ଗୁଡ଼ିକ ଫୁଲି ଯାଉଛି। ଏହିପରି ଥରେ ଗୁପଚୁପ ବନାନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ହେବେ। ଏବେ ଗୋଟେ ଗୁପଚୁପ ନେଉଛି, ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କିପରି ଗୁପଚୁପ ଭାଙ୍ଗି ଯାଉଛି। ଏବେ ଏଥିରେ ଆଳୁ ଭରି ନେଉଛି, ଅଳ୍ପ ଚାରୁ ପାଣି ଭରି ନେଉଛି। ଏବେ ହୋଇଗଲା ଆମର ଗୁପଚୁପ ପ୍ରସ୍ତୁତ। ଚାଲନ୍ତୁ, ମୁଁ ବନେଇଥିବା ଗୁପଚୁପକୁ ଟେଷ୍ଟ କରିନେବା। ଏବେ ମୁଁ ମୋ ଝିଅକୁ ଗୁପଚୁପ ଦେବି ଖାଇବା ପାଇଁ। ଝିଅ, ଗୁପଚୁପ କେମିତି ଲାଗୁଛି?
ଟେଷ୍ଟି ଲାଗୁଛି।